ନମସ୍କାର, ମୋ ନାଁ ରମାନାଥ ନାୟକ। ମୁଁ ଏଇ MQ old age ହୋମ୍ର ଚେୟାରମ୍ୟାନ୍। ଆଜି ଆମର ତିନୋଟି ବ୍ରାଞ୍ଚ ମଧ୍ୟରୁ ଏ ଅଟଳା ହେଉଛି ଅନ୍ୟ ଏକ ବ୍ରାଞ୍ଚ। ଏଠାରେ ଆଜି ଆମେ ଯେତିକି ଉନ୍ନତି କରିଛୁ, ବର୍ତ୍ତମାନ ସୁଦ୍ଧା ଏହା ତିନୋଟି କୋଠରୀ ବିଶିଷ୍ଟ ଗୃହ। ପ୍ରଥମ କୋଠରୀ ଆମେ ସମାପ୍ତ କରିସାରିଛୁ ଏବଂ ଦ୍ୱିତୀୟ କୋଠରୀ, ତୃତୀୟ କୋଠରୀ କାମ ବାକି ରହିଛି। ପ୍ରଥମ କୋଠରୀରେ ଆମେ କିଛି ମଉସାଙ୍କୁ ଏଠାରେ ରଖିଛୁ। 26 ଜଣ ମଉସାଙ୍କୁ ଆମେ ରଖିଛୁ, ବାପା ମାଙ୍କୁ, ଏବଂ ତାଙ୍କର ଖାଇବା ପିଇବା ଏବଂ ସେବା ଶୁଶ୍ରୂଷା ସବୁକିଛି ଆମ ଆଶ୍ରମ ତରଫରୁ ତାକୁ ପୂରଣ କରାହେଉଛି। ଆଜି ସେଇ ବାପା ମା କେମିତି ଅଛନ୍ତି, ତାଙ୍କ ବିଷୟରେ କିଛି ବୁଝି ଅଳ୍ପ ସମୟ ବିତିବା। ଏହା ତାର ପ୍ରଥମ ଏଣ୍ଟ୍ରାନ୍ସ। ଆମେ ଏଇ ଗେଟ୍ରେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ଆମେ ଡାହାଣ ପଟେ ରଖିଛୁ ଏକ ତିନି ତାଲା ବିଶିଷ୍ଟ ଗୃହ ଏବଂ ବାମ ପଟକୁ ରଖିଛୁ ଏକ ଛୋଟ ଗୃହ। ଏଠାରେ ଆମେ ରୋଷେଇ ଏବଂ ଷ୍ଟୋର ଜିନିଷ ରଖୁଛୁ ଏବଂ ଏଇ ଜାଗା ଆମେ ରଖିଛୁ ତାର ଗଛ ପ୍ଲାଣ୍ଟେସନ ପାଇଁ ଏବଂ ଛୋଟ ଛୋଟ ଗଛ ଆମେ ଲଗେଇଛୁ। ଏବଂ ଏଇ ଜାଗାକୁ ଆମେ କିଛି ମାତ୍ରାରେ ମଉସା ମାଉସୀଙ୍କର ବୁଲିବା ସ୍ଥାନ ବୋଲି ରଖିଛୁ। ଗୃହ ମଧ୍ୟରେ ଆମେ ଏଇଭଳିଆ କରିଛୁ ଯେ ପ୍ରତ୍ୟେକ ଘରେ ଜଣେ ଦୁଇ ଜଣ ମଉସା ମାଉସୀ ରହିବେ, ଏଇଭଳିଆ ସିଷ୍ଟମରେ କରିଛୁ। ଘର ନମ୍ବର 1, ଏଇ ଘରେ ଆମେ ତିନୋଟି ବେଡ୍ ରଖିଛୁ। ତିନୋଟି ବେଡ୍ରେ ତିନୋଟି ମଉସା ରହିଛନ୍ତି। ଆମେ ଏଠି ସବୁ ପ୍ରକାର ପେସେଣ୍ଟକୁ ରଖୁଛୁ। ଆମେ କାହାକୁ ବି ଇଏ ଆମେ ସେବା କରିବାର ଅଛି। ସବୁ ସେବା କରିବାରେ ଆମେ ଯୋଉ ମାନେ ମଉସା ମାଉସୀଙ୍କର ଯୋଉ ଭଳିଆ ଅବସ୍ଥା ଥାଉ ନା କାହିଁକି, ତାଙ୍କର ପାଦ ଚାଲୁ ବା ହାତ ଚାଲୁ ବା ପାଟି ଚାଲୁ, ଯାହା ବି ଚାଲୁ ନ ଚାଲୁ, ଆମେ ରଖୁ ଏବଂ ସବୁ ପ୍ରକାର ତାଙ୍କୁ ସୁବିଧା ଦଉ। ତାଙ୍କର ଇଭେନ୍ ପରିସ୍ରା ପାଇପ୍ ଲଗେଇବା ପାଖରୁ, ଖାଦ୍ୟ ପାଇପ୍ ଲଗେଇବା ପାଖରୁ ସବୁ ପ୍ରକାର ପେସେଣ୍ଟକୁ ଆମେ ରଖି ତାଙ୍କୁ ସାହାଯ୍ୟ ସହାନୁଭୂତି ଏଠାରେ କରୁ। ଏ ମଉସାଙ୍କ ପାଖରେ ସୁମନ ମଉସା, ୟାଙ୍କର ଦୁଇ ଗୋଡ଼ ଅକର୍ମଣ୍ୟ। ସେ ଦୁଇଟା ଗୋଡ଼ରେ ସେ ଚାଲି ପାରନ୍ତିନି। ତାଙ୍କୁ ଧରିକି ଆମେ ତାଙ୍କୁ ଉଠୁ ଏବଂ ତାଙ୍କର ପରିସ୍ରା ପାଇପ୍ ଲାଗିଛି, ସେ ପରିସ୍ରା ସେଇ ପାଇପ୍ ମାଧ୍ୟମରେ କରନ୍ତି। ତେଣୁ ଏଇଭଳିଆ ଆମେ ସବୁ ମଉସାଙ୍କୁ ସେବା ଶୁଶ୍ରୂଷା ଦଉଛୁ। ଏବଂ ଏପଟେ ଆଉ ଜଣେ ସମୀର ମଉସା ଅଛନ୍ତି। ଇଏ ୟାଙ୍କର ଯଦି ବା ହାତ ଗୋଡ଼ ସବୁ ଠିକ ଅଛି, କିନ୍ତୁ ମେଣ୍ଟାଲି ସେ ୱିକ୍ ଅଛନ୍ତି। ସେ କେତେବେଳେ କ'ଣ କରନ୍ତି, କ'ଣ ଖାଆନ୍ତି, କ'ଣ ପିଅନ୍ତି, କିଛି ସେ ଜାଣିପାରନ୍ତିନି। ତାଙ୍କୁ ଆମେ ଯାହା କହିଲେ ସେ ଖାଇବେ, ଯାହା ଦେଲେ ସେ ପିନ୍ଧିବେ, ବାସ୍, ଆଉ ବାକି ସେ କିଛି ଜାଣିପାରନ୍ତିନି। କୋଠରୀ ନମ୍ବର 2, ଏ ରୁମରେ ଆମେ ଏଥିରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହୁଛି ଏବଂ ଦୁଇଟି ରୁମ୍ ଦୁଇଟି ବେଡ୍ ରହିଛି। ଦୁଇ ବେଡ୍ରେ ଏବଂ ଦୁଇ ଏହି ରୁମରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରଖୁଛୁ। ଏହା ଫାର୍ଷ୍ଟ ତଲେ ପ୍ରଥମ ଫ୍ଲୋରକୁ ଯିବା ପାଇଁ ରାସ୍ତା। ଏହା କାମ ହେଇନାହିଁ, କମ୍ପ୍ଲିଟ ଅଧା ହେଇ ରହିଛି। ଇଏ ତୃତୀୟ ନମ୍ବର ରୁମ୍। ଏଥିରେ ମଧ୍ୟ ସେଇ ଦୁଇଟି ବେଡ୍ ସିଷ୍ଟମ ଅଛି ଆମର ଏବଂ ଏଥିରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହୁଛି। ଏବଂ ଆମେ ସନ୍ଧ୍ୟା ଟାଇମରେ ସବୁ ମଉସାଙ୍କୁ ପଦାକୁ ବାହାର କରି ତାଙ୍କୁ ବୁଲିବା ଏବଂ ତାଙ୍କ ସହିତ କିଛି ଏଣ୍ଟରଟେନମେଣ୍ଟ କରିବା ଏବଂ ସନ୍ଧ୍ୟାରେ ତାଙ୍କୁ କିଛି ପ୍ରାକୃତିକ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆମେ ତାଙ୍କ ସହିତ। ଇଏ ହେଉଛନ୍ତି ଆମର ସବୁଠାରୁ ପୁରୁଣା ମଉସା, ରାମ ମଉସା। ଘର ତାଙ୍କର ବାଙ୍କି। ସିଏ ତାଙ୍କର ନିଜର କେହି ନାହାନ୍ତି। ସେ ଆମ ପାଖରେ ଆଜକୁ କମ ସେ କମ 6 ବର୍ଷ ଧରି ରହିଛନ୍ତି। ମଉସା, ଖାଇବା ପିଇବା ଠିକ ଠାକ ଏଠି ହଉଛି?
ହଁ ଆଜ୍ଞା, ହଁ ଆଜ୍ଞା।
ଏଁ ସକାଳେ କଣ ଖାଉଛ, ସନ୍ଧ୍ୟାରେ କଣ ଖାଉଛ?
ଚାହା
ଇଏ କୋଠାରୀ ନମ୍ବର 4। ଏବେ ଏଥିରେ ମଧ୍ୟ ଦୁଇଟି ବେଡ୍ ସିଷ୍ଟମ ଅଛି ଏବଂ ଏଥିରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଏବଂ ଇଏ କୋଠାରୀ ନମ୍ବର 5, ଇଏ ମଧ୍ୟ ଦୁଇଟି ବେଡ୍ ସିଷ୍ଟମ ଅଛି। ଇଏ ଦୁଇଟି ବେଡ୍ ସିଷ୍ଟମରେ ଆମେ ଏଥିରେ ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଏଠି ଆମର ଘଡ଼େଇ ମଉସା ରହୁଛନ୍ତି। ଘଡ଼େଇ ମଉସାଙ୍କୁ ଆମେ ପଚାରି ବୁଝିବା। ମଉସା, ଏଠି ରହିବା ଭିତରେ କେମିତି କଣ ଲାଗୁଛି?
ଆଜ୍ଞା। ଭଲ ଟିକେ ଲାଗୁଛି, ଅଛି ଆଉ କଣ କରିବି?
ପ୍ରଥମେ ଏ ମଉସା ଯେତେବେଳେ ଆସିଥିଲେ, ତାଙ୍କର ଏ ଦୁଇ ଗୋଡ଼ କାମ କରୁନଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ହେବା ଦ୍ୱାରା ତାଙ୍କ ଗୋଡ଼ ଦିଟା କାମ କରୁଛି ଏବଂ ସେ ୱାର୍କର ଧରି ଆରାମରେ ବାହାରେ ବୁଲି ପାରୁଛନ୍ତି। ଠିକ?
ଆଜ୍ଞା,
ଆଉ କିଛି ପ୍ରୋବ୍ଲେମ ହଉନି?
ହଁ, ଟିକେ ଗୁଡ଼ାକ ସବୁ ଗୋଟେ ଏଇ ନାତି ଆଣିକି ଦେଇଛ।
ଯିବା। ଏବେ ୱାର୍କର ଆରାମରେ ବୁଲି ପାରୁଛ।
ହଁ। ହଁ।
ହଁ, ଏଇଭଳିଆ ଆମେ ମଉସା ମାଉସୀଙ୍କୁ ରଖି ଆମେ ସେବା ଶୁଶ୍ରୂଷା କରୁଛୁ। ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତିରେ ଏଇ ଆଶ୍ରମଟି ଚାଲିଛି ଆଜକୁ 14 ବର୍ଷ ଧରି। ଆମ ପାଖରେ ଟୋଟାଲ ମଉସା ମାଉସୀ ଅଛନ୍ତି 62 ଜଣ ଏବଂ 62 ଜଣଙ୍କ ମଧ୍ୟରୁ ଏଇଠାରେ ଏଇ ଅଟଳାରେ ଅଛନ୍ତି 26 ଜଣ। ତେଣୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଯୋଉ ଭଳିଆ ସହଯୋଗ ଏବଂ ସହାନୁଭୂତି କରି 14 ବର୍ଷର ଏଇ ଆଶ୍ରମକୁ ବଞ୍ଚେଇ ରଖିଛନ୍ତି ଏବଂ ଏଇଭଳିଆ ଆପଣଙ୍କର ସହଯୋଗ ଓ ସହାନୁଭୂତି ରଖିଥାନ୍ତୁ। ଆଉ ଜଣେ ମାଉସୀ, ୟାଙ୍କର ନିଜର ବୋଲି କେହି ନାହାନ୍ତି, ଘର ତାଙ୍କର ଭଦ୍ରକ। ସେ ବି ଆମ ପାଖରେ ବହୁତ ଦିନ ପାଖରୁ ରହିଲେନି। ଏବଂ ତମର ନିଜ ପିଲା ଛୁଆ କେହି ବି ନାହାନ୍ତି?
କେହି ନାହାନ୍ତି।
କେହି ନାହାନ୍ତି?
ନା।
ମାନେ ଜନ୍ମ ହେଇନାହାନ୍ତି ନା ଜନ୍ମ?
ଜନ୍ମ ହେଇଥିଲା ଗୋଟେ ପୁଅ, 8 ବର୍ଷର ହେଇଥିଲା, ତାକୁ ବାଣ ମାରିକି ମାରିଦେଲେ ଜମି ଖାଇବେ ବୋଲି।
ଆଚ୍ଛା, ତାପରେ ତୁମେ ଏକା ହେଇଗଲ।
ଆଉ ମୁଁ 16 ବର୍ଷର ବିଧବା।
16 ବର୍ଷର ବିଧବା ବି। ତ ଏଇଭଳିଆ ମଉସା ମାଉସୀ ମା ମାନେ ଆମ ଆଶ୍ରମରେ ବାସ କରୁଛନ୍ତି ବା ତାଙ୍କୁ ଆମେ ରଖୁଛୁ। ତେଣୁ ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ ପାଇଲେ ଆମେ ଆଉ ଟିକେ ଭଲ ତାଙ୍କୁ ସହଯୋଗ କରିପାରିବୁ ବା ତାଙ୍କ ଆଉ ଟିକେ ଭଲ ଭାବରେ ଉନ୍ନତି କରିପାରିବୁ। ଏଇ ମାଉସୀ ଆଜକୁ ଆମ ପାଖରେ 5 ବର୍ଷ ହବ ରହିଛନ୍ତି ଏବଂ ତାଙ୍କର ନିଜର ବୋଲି କେହି ଆତ୍ମୀୟର କେହି ନାହାନ୍ତି। ୟାଙ୍କୁ ଆମକୁ ପୋଲିସ ବାଲା ଆଣିକି ଛାଡ଼ିଥିଲେ। ତ ଏଇଭଳିଆ ମଉସା ମାଉସୀ ଆମ ପାଖରେ 26 ଜଣ ରହିଛନ୍ତି। ଏଇ 26 ଜଣଙ୍କର ଖାଇବା ଏବଂ ତାଙ୍କ ସେବା ଶୁଶ୍ରୂଷା ପାଇଁ ଆମେ ଆପଣମାନଙ୍କର ସାହାଯ୍ୟ ଲୋଡ଼ା କରୁଛୁ। ଯଦି କେହି ଆପଣ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ତେବେ ଏହି ନମ୍ବର ଏବଂ ଆମର ଆକାଉଣ୍ଟ ଥ୍ରୁରେ ଆମକୁ ସାହାଯ୍ୟ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।